ଡେଲ୍ଟା ଠାରୁ 6 ଗୁଣ ବେଗରେ ମାଡୁଛି କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ବିଶ୍ୱବ୍ୟାପୀ ଚିନ୍ତା। ବିଶେଷଜ୍ଞଙ୍କ ମତ, କାମ କରି ନପାରେ ଟିକା ଏବଂ କକଟେଲ। ସଂକ୍ରମଣ ରୋକିବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଅପାଗ ଭିଡ଼ା। ବିଜେପିର ପ୍ରଦେଶ କୋର୍ କମିଟି ଘୋଷଣା ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ରଙ୍କ ସହିତ ପ୍ରଦୀପ୍ତ ନାୟକ ବି ସଦସ୍ୟ। ଜୁଏଲ ପ୍ରତାପ ଏବଂ ସୁରେଶ ପୂଜାରୀ ସାମିଲ। ମାସକରେ ଥରେ ବୈଠକ ପାଇଁ ନଡ୍ଡାଙ୍କ ପରାମର୍ଶ। ଉଚ୍ଛେଦ ହେଲା ତିନି କୃଷି ଆଇନ। ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ ମିଳିଲା ଉଭୟ ଗୃହର ଅନୁମୋଦନ। ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ତେବେ ଏମ୍ଏସ୍ପି ଆଇନ ନ ଆସିବା ଯାଏଁ ଧାରଣାରୁ ନ ହଟିବାକୁ ଚାଷୀ ନେତାଙ୍କ ଘୋଷଣା। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟିପାରନ୍ତି ନିଲମ୍ବିତ ରାଜ୍ୟସଭା ସାଂସଦ। ଆସନ୍ତାକାଲି ବାସଭବନକୁ ଯାଇ ଭେଟିବାର ସମ୍ଭାବନା। ଗତ ମୌସୁମୀ ଅଧିବେଶନରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି 12 ଏମ୍ପି। ଅସ୍ପଷ୍ଟ ବାତ୍ୟା ଚିତ୍ର, ହେଲେ ବଡ଼ ବର୍ଷାର ଦୃଢ଼ ଅନୁମାନ। ଆଣ୍ଡାମାନ ସାଗରରେ ଲଘୁଚାପ ପ୍ରଭାବରେ ଡିସେମ୍ବର 2ରୁ ରାଜ୍ୟରେ ଛେଚିବ। 3 ଏବଂ 4ରେ ଗଜପତି, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ ଏସ୍ଆର୍ସିଙ୍କ ୟେଲୋ ୱାର୍ଣ୍ଣିଂ। ଛାନିଆ ଚାଷୀ, ଓୟୁଟି ଦେଲା ଫସଲ ରକ୍ଷାର ପରାମର୍ଶ। ଦିନକ ପରେ ବିଧାନସଭା ଶୀତ ଅଧିବେଶନ। ମମିତା ହତ୍ୟା, ମାହାଙ୍ଗା ଡବଲ ମର୍ଡର ସହିତ ଆଇନ ଶୃଙ୍ଖଳା ଏବଂ ଚାଷୀ ସମସ୍ୟାକୁ ଅସ୍ତ୍ର କରିବ ବିରୋଧୀ। କାଉଣ୍ଟର ଲାଗି ଦରଦାମ ବୃଦ୍ଧିକୁ ଇସ୍ୟୁ କରିପାରେ ଶାସକ ଦଳ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକକୁ ବିଜେପିର ବର୍ଜନ। ବିଟ୍ କଏନ୍କୁ କରେନ୍ସି ମାନ୍ୟତା ଦେବାକୁ ନାହିଁ ପ୍ରସ୍ତାବ। ଲୋକସଭାରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଲିଖିତ ଭାବରେ ସୂଚନା। ସୀତାରମଣ କହିଲେ, ନେଣଦେଣ ନେଇ ସରକାର ସଂଗ୍ରହ କରିନାହାନ୍ତି ତଥ୍ୟ। ଦେଶରେ ଆଇନସମ୍ମତ କରିବାକୁ ନାହିଁ ଯୋଜନା। ଡ୍ର ହେଲା ଭାରତ ନ୍ୟୁଜିଲାଣ୍ଡ କାନପୁର ଟେଷ୍ଟ। ଅନ୍ତିମ ଦିନରେ 9 ୱିକେଟ୍ ହରାଇ ପରାଜୟ ଏଡ଼ାଇ ଦେଲା ନ୍ୟୁଜିଲାଣ୍ଡ। ଟେଷ୍ଟ ପଦାର୍ପଣ କରିଥିବା Shreyas Iyer man of the match.